ପୃଥିବୀର ସବୁ ବ୍ୟକ୍ତି ସୁଖୀ ହେବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ସୁଖ ପାଇବା ଆଶାରେ ଅନେକ ବ୍ୟକ୍ତି ଦୁଃଖର ସମୁଦ୍ର ମଧ୍ୟକୁ ଚାଲିଯାଆନ୍ତି। କାରଣ ମନୁଷ୍ୟ ଯାହାକୁ ସୁଖ ବୋଲି ଭାବେ, ତାହା ପ୍ରକୃତରେ ସୁଖ ନୁହେଁ। କେବଳ ସେତିକି ନୁହେଁ, ସୁଖୀ ହେବା ପାଇଁ ମନୁଷ୍ୟ ଯେଉଁ ପଥ ଅନୁସରଣ କରିଥାଏ, ତାହା ସୁଖର ନୁହେଁ, ବରଂ ଦୁଃଖର ପଥ ଅଟେ। ଏହି କଥାର ମର୍ମକୁ ଆହୁରି ସରଳ କରିବା ପାଇଁ ଏକ ସୁନ୍ଦର କଥାର ଉଦାହରଣ ଦିଆଯାଇପାରେ। ଥରେ ଗୋଟିଏ ରାଜ୍ୟର ରାଜା ସନ୍ଥମାନଙ୍କ ଏକ ସଭାର ଆୟୋଜନ କଲେ। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ ଏଥିରେ ଯୋଗ ଦେବାକୁ ଆସିଲେ। ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ସନ୍ଥ ସଭାର ସଭାପତି ଥିଲେ। ନିଜେ ମହାରାଜା ମଧ୍ୟ ସଭାରେ ଉପସ୍ଥିତ ଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଶ୍ରେଷ୍ଠ ସନ୍ଥଙ୍କୁ କହିଲେ, ଏହି ସଭାରେ ସବୁଠାରୁ ସୁଖୀ ବ୍ୟକ୍ତି ହେଉଛନ୍ତି ମହାରାଜା। ଏହା ଶୁଣିବା ପରେ ସନ୍ଥ ଜଣକ ତାଙ୍କ ପଛରେ ବସିଥିବା ଜଣେ ସାଧାରଣ ବ୍ୟକ୍ତିଙ୍କୁ ଦେଖାଇ କହିଲେ, ଏହି ସଭାରେ ସବୁଠାରୁ ସୁଖୀ ବ୍ୟକ୍ତି ହେଉଛନ୍ତି ଏହି ବ୍ୟକ୍ତି। ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ ହେବା ସହ ପ୍ରଶ୍ନ କଲେ, ଏହାର ପ୍ରମାଣ କ'ଣ? ଏହାପରେ ସନ୍ଥ ରାଜାଙ୍କୁ ପଚାରିଲେ, ଆପଣଙ୍କୁ କ'ଣ ଆବଶ୍ୟକ? ରାଜା ଉତ୍ତରେ କହିଲେ, ମୋ ପାଖରେ ସବୁକିଛି ଅଛି, କିନ୍ତୁ ଭବିଷ୍ୟତରେ ରାଜ୍ୟକୁ ସମ୍ଭାଳିବା ପରି ଏକ ପୁତ୍ର ସନ୍ତାନ ମୋର ଆବଶ୍ୟକ। ଏହାପରେ ସନ୍ଥ ସଭାରେ ଉପସ୍ଥିତ ଥିବା ଆଉ ଜଣେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ତୁମର କ'ଣ ଆବଶ୍ୟକ? ସେ କହିଲେ, ମୁଁ ଏ ରାଜ୍ୟର ସବୁଠାରୁ ଧନୀ ବ୍ୟକ୍ତି ହେବାକୁ ଚାହୁଁଛି। ଏହିପରି ସଭାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ସମ୍ପର୍କରେ ଜଣାଇଲେ। ଶେଷରେ ସନ୍ଥ ସେହି ବ୍ୟକ୍ତିଙ୍କୁ ତାଙ୍କର ଇଚ୍ଛା ସମ୍ପର୍କରେ ପଚାରିଲେ। ଏହାର ଉତ୍ତରରେ ବ୍ୟକ୍ତି ଜଣକ କହିଲେ, ମୋର କିଛି ଆବଶ୍ୟକ ନାହିଁ। ମୋର ଈଶ୍ୱରଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ମୋର ଜୀବନରେ କୌଣସି ଇଚ୍ଛା ନ ରହୁ। ଏହା ଶୁଣି ସମ୍ପୂର୍ଣ୍ଣ ସଭା ସ୍ତବ୍ଧ ହୋଇଯାଇଥିଲା। ଏହାପରେ ସନ୍ଥ ଜଣକ କହିଲେ ଯେ ଯେଉଁ ବ୍ୟକ୍ତିର କୌଣସି ଇଚ୍ଛା ଓ କାମନା ନାହିଁ, ସେ ହିଁ ସବୁଠାରୁ ସୁଖୀ।